ନମସ୍କାର, ମୋ ନାଁ ସରିତା ବେହେରା। ମୁଁ ଏଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 46 ରାଙ୍କ ହାସଲ କରିଛି। ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଫର୍ଷ୍ଟ ଆଟେମ୍ପ୍ଟ ବି ମୁଁ ଦେଇସାରିଥିଲି, ସେଥିରେ ମେନ୍ସ ଦେଲି କିନ୍ତୁ ଇଣ୍ଟରଭ୍ୟୁକୁ ଯାଇନଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟରେ ମୋର ତିନିଟା ଯାକ ଷ୍ଟେଜ୍ ମୋର ମାନେ କମ୍ପ୍ଲିଟ୍ ହେଲା। ଆକ୍ଚୁଆଲି କହିବାକୁ ଗଲେ ଷ୍ଟାର୍ଟିଂରେ ତ ମୁଁ ସେଲ୍ଫ ଷ୍ଟଡି କରୁଥିଲି, ଯେଉଁ ଟାଇମ୍ଟା କି ଯେଉଁ ଫେଜ୍ଟା ବହୁତ ମାନେ ହାର୍ଡ଼ ଥିଲା ମୋ ପାଇଁ, କାରଣ ସେତେବେଳେ ମୋର କିଛି ଗାଇଡ଼ାନ୍ସ ନଥିଲା। ମୁଁ ଷ୍ଟାର୍ଟିଂରେ ମାନେ ଯେଉଁ ମାନେ ଯେମିତି ଷ୍ଟ୍ରଗଲ୍ କଲି ଯେ ନାଇଁ କେମିତି ନୋଟ୍ସ କଲେକ୍ଟ କରିବି, କେମିତି ସେ ମାନେ ଆୱେର୍ ହେବି ଏ ବିଷୟରେ, ଟିକେ ଜର୍ଣ୍ଣିଟା ବହୁତ ହାର୍ଡ଼ ଥିଲା। ବଟ୍ ଲାଟର ମୁଁ କ'ଣ ମାନେ କଣ୍ଟାକ୍ଟରେ ଆସିଲି ଗୋଟେ ମାନେ ଏଇ ଇନଷ୍ଟିଚ୍ୟୁସନ୍ ଓଡ଼ିଶା ଆଇଏଏସ୍ ଏକାଡେମୀ, ଯେଉଁଟାକି ହିଁ ମୋର ଫାଉଣ୍ଡେସନ୍ ମାନେ ଷ୍ଟାର୍ଟ କରିଥିଲା ସେତେବେଳେ। କିନ୍ତୁ ତାଙ୍କର ଗୋଟେ ଇନିସିଏଟିଭ୍ ଚାଲିଥିଲା ଯେଉଁଥିରେ କି ଓମେନ୍ ଆଉ SC ST ଷ୍ଟୁଡେଣ୍ଟସ୍ମାନଙ୍କୁ ସେମାନେ 45 ମାନେ 15,000ରେ ଓନ୍ଲି ମାନେ ପଢ଼ଉଥିଲେ, ଯେଉଁଟାକି ଆଜିକାଲିକା ମାନେ କୋଚିଂ ମାନେ ଇଲାକାରେ ମାନେ ଯେମିତି ଚାଲିଛି କୋଚିଂ ମାନେ ଇଣ୍ଡଷ୍ଟ୍ରି ଗୁଡ଼ାକ, ସେଥିରେ ବହୁତ ହାଇ ଆମାଉଣ୍ଟ ହୁଏ, ଯେଉଁଟାକି ଏତିକି ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଲାଗିଲା ବୋଲି ମୋତେ ମାନେ ବେଟର୍ ଫିଲ୍ ହେଲା। ମୁଁ କହିଲି ଆସିଗଲି, ଜଏନ୍ କଲି। ଆଉ ସେଇଠି ହିଁ ମୋର ମାନେ ଫାଷ୍ଟ ମାନେ ଷ୍ଟଡି ମାନେ ସବୁ ପ୍ରୋସେସଟା ଏଇଠି କମ୍ପ୍ଲିଟ୍ ହେଲା। ମାନେ ଜିଏସ୍ ପାଇଁ ହଉ କି ମାନେ ମୋଟିଭେସନ୍ ହଉ କି କ'ଣ ଷ୍ଟ୍ରାଟେଜି ଫଲୋ କରିବି, ସେଇଟା ଏଇଠୁ ମୁଁ ଗାଇଡ଼ାନ୍ସଟା ପାଇଲି। ଟିଚରମାନଙ୍କ କଣ୍ଟାକ୍ଟରେ କାରଣ ଆସିଲି, ସେମାନେ ମୋତେ ଆୱେର୍ କରାଇଲେ ଯେ ମୋତେ କ'ଣ କରିବାର ଅଛି, କ'ଣ ନାହିଁ, ଆଉ ମାନେ ମୋତେ କେମିତି ପଢ଼ିବାର ଅଛି ଏଥିପାଇଁ। ତ ମୁଁ ସେଇ ହିସାବରେ ପଢ଼ିବାକୁ ଲାଗିଲି। ତାପରେ ଏତେ ମାନେ ଛାଡ଼ିଦେଲି, ଟିଚରମାନେ ତ ପୁରା ଥ୍ରୁ ଆଉଟ୍ ମୋତେ ଗାଇଡ଼ାନ୍ସ ଦେଇଛନ୍ତି। ଇଭେନ୍ ମୁଁ କହିଲି ନା ଯେ ମୋର ଏଇଟା ସେକେଣ୍ଡ ଆଟେମ୍ପ୍ଟ, ତ ମାନେ ମୋର ଫାର୍ଷ୍ଟ ଇୟର୍ ସରି ମାନେ ପଢ଼ା ସରିଲା ପରେ ବି ମୋତେ ଟିଚରମାନଙ୍କ କଣ୍ଟାକ୍ଟରେ ଥିଲି। ତ ସେଥିରେ ବି ମାନେ ଟିଚରମାନେ ମୋତେ ଗାଇଡ଼ କରୁଥିଲେ ମୋତେ କ'ଣ କରିବାର ଅଛି, କ'ଣ ନାହିଁ। ମେନ୍ସ ପାଇଁ ଡାକୁଥିଲେ, ମେନ୍ସ ପାଇଁ କ'ଣ କରିବାର ଅଛି, କେମିତି ମାନେ କୋଶ୍ଚିନ୍କୁ ବୁଝା ହେବ, ତାର ଡିମାଣ୍ଡ କେମିତି ମାନେ କରିବ। କିନ୍ତୁ ଅବଶ୍ୟ ମୁଁ ମକ୍ ବି ଅଲଗା ଜାଗାରେ ବି ଲେଖିଛି, ଆଉ ମକ୍ ଇଣ୍ଟରଭ୍ୟୁ ପାଇଁ ଦେନ୍ ବହୁତ ସାରା ଇନଷ୍ଟିଚ୍ୟୁସନ୍ ଯାଇଛି, କିନ୍ତୁ ଏଇଠି ମୋର ମାନେ ଷ୍ଟାର୍ଟିଂ ପଢ଼ାଟା ରହିଲା। ଆଉ ଯଦି କହିବି ମାନେ ଗାଇଡ଼ାନ୍ସଟା ମାନେ ଏଇ ଯେଉଁ ମାନେ କାହାର ଶ୍ରେୟ ଯେଉଁଟା ଯାହା କାହାକୁ ଦେବି, ତ ମାନେ ଷ୍ଟାର୍ଟିଂରୁ କହିବାକୁ ଗଲେ ପ୍ୟାରେଣ୍ଟସ୍ ମାନଙ୍କଠୁ ଆରମ୍ଭ କରିକି ମୋ ଫ୍ୟାମିଲି ମେମ୍ବର୍ସ, ମୋ ମା, ମୋ ଭଉଣୀମାନେ, ମୋର ଜଣେ ଅଙ୍କଲ ଅଛନ୍ତି ସେ, ଆଉ ଟିଚର୍ସ ମାନେ ମୋତେ ଥ୍ରୁ ଆଉଟ୍ ମାନେ କରିୟର ମୋର ଜର୍ଣ୍ଣିରେ ମାନେ ଟେନ୍ଥଠୁ ଆରମ୍ଭ କରିକି ମାନେ ସ୍କୁଲିଂଠୁ ଆରମ୍ଭ କରିକି ଟେନ୍ଥ ହଉ ମାନେ କଲେଜ ହଉ, ଭାଗ୍ୟ ଭଲକୁ ମୋତେ ଭଲ ଟିଚର୍ସ ବି ମିଳିଛନ୍ତି। ତ ଯେଉଁଟାକି ମୋତେ ମାନେ କେବେ ମୋତେ ପଛଘୁଞ୍ଚା ଦେବାକୁ ମାନେ ହେଇନି, ମାନେ ଅସୁବିଧା ହେଇନି ଯେ ମୁଁ ପଛକୁ ଫେରିଯିବି। ମୋତେ ସେଇ ଶ୍ରେୟଟା ମାନେ ମୁଁ ସେମାନଙ୍କୁ ଦେବି, ମୋର ଗୁରୁଜନ ହୁଅନ୍ତୁ, ମୋ ଫ୍ୟାମିଲି ମେମ୍ବର୍ସ ଆଉ ମୋ ଟିଚର୍ସକୁ।
ଦିନକୁ କେତେ ଘଣ୍ଟା ପଢୁଥିଲେ?
ଆଉ ଏମିତି ଦେଖନ୍ତୁ, ଏଇଟାକୁ ଟାଇମ୍ରେ ମାନେ କାଲକୁଲେଟ୍ କରାଯାଇପାରିବନି ପଢ଼ାଟାକୁ। ଏଟାକୁ କ୍ୱାଲିଟି ଆଉ କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟି ମ୍ୟାଟର୍ କରୁନି, କ୍ୱାଲିଟି ମ୍ୟାଟର୍ କରୁଛି। ତ ସେଥିପାଇଁ ଦେଖିବାକୁ ଗଲେ ମୁଁ ତ ବହୁତ ସାରା ଦିନ ରହିଛି ଯେତେବେଳେ କି ମୁଁ ମାନେ ସକାଳ 8ଟାରୁ ରାତି 9ଟା ମାନେ ଲାଇବ୍ରେରୀ ଯାଇକି ପଢ଼େ। କିନ୍ତୁ ଏମିତି ଏମିତି ଦିନ ଅଛି, କାରଣ ଏମିତି ଗୋଟେ ନର୍ମାଲ ଇଣ୍ଡିଭିଜୁଆଲ, ନର୍ମାଲ ହ୍ୟୁମାନ୍ ବିଙ୍ଗଟେ ପଢ଼ିପାରିବନି ଏତେ ଟାଇମ୍, ଏମିତି ଭଲ ଲାଗିବନି, ମାନେ କ'ଣ ମେଣ୍ଟାଲ ଷ୍ଟ୍ରେସ୍ ଆସିଯିବ, ଫିଜିକାଲ ହେଲ୍ଥ ତୁମର ଡିଟେରିଓରେଟ୍ ହେଇଯିବ। ତ ସେଇ କେସ୍ରେ କ'ଣ ହେଲା, ମୁଁ ଟିକେ ଗ୍ୟାପ୍ ବି ନିଏ, ବ୍ରେକ୍ ବି ନିଏ। ତ 4 ଦିନ ଲେଟ୍ ମୁଁ ପଢ଼ିଲି ଲାଇବ୍ରେରୀରେ, ଏତେ ମାନେ ଆୱାରଟା ବହୁତ କଣ୍ଟିନ୍ୟୁଅସଲି ପଢ଼ିଲା ପରେ ମୁଁ ଘରେ ବ୍ରେକ୍ ନିଏ 2 ଦିନ ଖଣ୍ଡେ, ଦେନ୍ ଏଗେନ୍ ପୁଣି ଥରେ ଷ୍ଟାର୍ଟ କରେ। ତ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବାକୁ ପଡ଼ିବ, କିନ୍ତୁ ଏମିତି ନୁହେଁ କି 12 ଘଣ୍ଟା ପଢ଼ିବାର ଅଛି, 15 ଘଣ୍ଟା ପଢ଼ିବାର ଅଛି, ସେଟା ଦରକାର ନାହିଁ। ମାନେ ସବୁଦିନ ପଢ଼ିଲେ ବି ଚଳିଯିବ, ମାନେ ହେଇଯିବ।
ନର୍ମାଲି କେତେ ଘଣ୍ଟା ପଢିବା ଦରକାର? 3 ଘଣ୍ଟା ନା 6 ଘଣ୍ଟା?
5 ଘଣ୍ଟା ମିନିମମ୍ ରଖିଦେଲେ ଭଲ, ମୋ ମତରେ ଭଲ। ଆଟଲିଷ୍ଟ ମାନେ ଅପସନାଲ୍ ବି ପଢ଼ିବାର ଅଛି, ଦେନ୍ ଏତେ ସାରା ଜିଏସ୍ ବି ମୁଁ କହୁଛି, ମାନେ GS 1, 2, 3, then 4, ଚାରିଟା ଜିଏସ୍ ପେପର୍, ଲାଙ୍ଗୁଏଜ୍ ପେପର୍। ଏବେ ତ ସିସାଟ୍ ଆସିଗଲାଣି, ଆଡ଼୍ ହେଇଗଲାଣି ଟିକେ, ମାନେ ମ୍ୟାଥ୍ ଯେଉଁମାନଙ୍କର ଟିକେ, ମୁଁ ତ ସାଇନ୍ସ ବ୍ୟାକଗ୍ରାଉଣ୍ଡର, ମୋତେ ଏତେ ମାନେ ଇସ୍ୟୁ ହେଇନି, ମୁଁ ଏତେ ଇସ୍ୟୁ ଫେସ୍ କରିନି। କିନ୍ତୁ ଯେଉଁମାନେ ଟିକେ ଅଲଗା ବ୍ୟାକଗ୍ରାଉଣ୍ଡ ଆସୁଥିବେ, ସେମାନଙ୍କୁ ଟିକେ ସିସାଟ୍ଟା ବି ଏବେ ଡିଫିକଲ୍ଟ ହେଇଗଲାଣି ତାଙ୍କ ପାଇଁ। ତ ସେଇଥିପାଇଁ ମ୍ୟାଥ୍ ବି ପଢ଼ିବାର ଅଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଯଦି 2 ଘଣ୍ଟା ପଢ଼ିବ, କେଉଁଟା କେତିକି ଟାଇମ୍ ଦେବ, ମାନେ ସବଜେକ୍ଟ ହିଁ ତାକୁ ମାନେ ଓଭରକମ୍, ମାନେ ତାକୁ ଓଭର କରିଦେଉଛି ଟାଇମ୍ଠୁ। ତ ସେତିକି 5-6 ଘଣ୍ଟା ତ ଯାହାହେଲେ ବି ମିନିମମ୍ ପଢ଼ିଦେଲେ ଭଲ ହେବ।
ଲାଇବ୍ରେରୀ ଗଲେ ଭଲ ନା ଘରେ ପଢିଲେ ଭଲ ଲାଗେ?
ଦେଖନ୍ତୁ, ଲାଇବ୍ରେରୀରେ ମୁଁ କ'ଣ ହୁଏ, ମୋତେ ଡିଷ୍ଟ୍ରାକ୍ସନ୍ ନାହିଁ, ମୁଁ କାହା ସାଙ୍ଗେ କଥା ହୁଏନି ସେଇ ଟାଇମ୍ରେ। ଲାଇବ୍ରେରୀରେ ମୁଁ ବସିଲି, ମୁଁ କଣ୍ଟାକ୍ଟ କାହା ସାଙ୍ଗେ ରଖେନି କି ଇଭେନ୍ ଘର ଲୋକଙ୍କ ସାଙ୍ଗରେ, ମୋତେ ସମସ୍ତେ ଜାଣିଥାନ୍ତି ଆଉ ଏତିକି ଆୱେର୍ ଥାନ୍ତି, ଏତିକି ସପୋର୍ଟ ମିଳିଲା ମୋତେ ଫ୍ୟାମିଲିର, ସେମାନେ ମୋତେ ଡିଷ୍ଟର୍ବ କରନ୍ତିନି। ମୁଁ ମୋବାଇଲ ବି ନେଇକି ଯିବିନି, ମୁଁ ପଳେଇବି ଖାଲିଟାରେ। ତ କିଛି କାମ ବି ଆସିପାରେ କାହାର, ମାନେ ଏମର୍ଜେନ୍ସି ବି କିଛି, ମୋର ବି କିଛି ଏମର୍ଜେନ୍ସି, ମୁଁ କିଛି ଖାତିର କରିବିନି। ବାହାରିଗଲେ ମାନେ ବାହାରିଗଲେ ଚଳିବ, ଯାହା ହେବ ହେବ ଦେଖାଯିବ, ପଳେଇବି।
କେତେ ବର୍ଷ ଜର୍ଣ୍ଣି ଥିଲା ଆପଣଙ୍କର?
ଏଇଟା ମୋର କହିଲି ନା ସେକେଣ୍ଡ ଆଟେମ୍ପ୍ଟ। ମୁଁ 2022ରୁ ସରିଗଲାଣି ମୋର ଗ୍ରାଜୁଏସନ୍ଟା ସରିଗଲା, ତାପରେ ମୁଁ ଏଇ ପ୍ରିପାରେସନ୍ ଲାଇନ୍ରେ ହିଁ ଅଛି। ଆଉ ମୁଁ ଯେହେତୁ କିଛି ପୋଷ୍ଟ ଗ୍ରାଜୁଏସନ୍ ଆଦି କରିନି, ତ ଗ୍ରାଜୁଏସନ୍ ପରେ ହିଁ ମୋର ଏଗୁଡ଼ା ପ୍ରିପାରେସନ୍ରେ ହିଁ ମୋର ଜର୍ଣ୍ଣି ଥିଲା। ଆଉ ଦୁଇଟା ଯଦି ଏକ୍ଜାମ୍ ପଛୁଆ ଚାଲିଛି, ତ ମୁଁ ଦୁଇଟା ଆଟେମ୍ପ୍ଟ ହିଁ ଦେଇଛି। ଏଇଟା ସେକେଣ୍ଡ ଆଟେମ୍ପ୍ଟ, ସେକେଣ୍ଡ ଏଲିଜିବିଲିଟି ବି।
ଏଇ ଲାଇନକୁ କାହିଁକି ବାଛିଲେ?
ଆକ୍ଚୁଆଲି ମୁଁ ତ ଷ୍ଟାର୍ଟିଂରୁ ଏଇ ଲାଇନ୍ ଭାବିନଥିଲି, ନିଟ୍ ଭାବିଥିଲି। ତାପରେ କୋଚିଂ ଯେତେବେଳେ ମୁଁ ଦେଖିଲି, ଆମ ଘର ଲୋକ ବହୁତ ଷ୍ଟ୍ରଗଲ୍ କରୁଥିଲେ, କହିଲେ ଜମି ଫମି ବିକିଦେବେ ମାନେ ମୋତେ ନିଟ୍ ପାଇଁ କୋଚିଂ ଦେବା ପାଇଁ। ମୁଁ ଏତେ ମାନେ କନଫିଡେଣ୍ଟ ନଥିଲି ଯେ ମୁଁ ନିଜେ ନିଟ୍ କ୍ଲିୟର କରିଦେବି। ତ ମୋତେ କୋଚିଂ ଦରକାର ଥିଲା ସେଥିରେ, ମୁଁ ନିଜେ ବି ଭାବୁଥିଲି। ତ ସେମାନେ ଏମିତିଆ କଲେ ଯେମିତି ମୋତେ ଭଲ ଲାଗିଲାନି ସେ କଥାଟା। ତ ମୁଁ କହିଲି ନା ନା, ମୁଁ ଏଇଥିରେ ଏମିତି କରିହେବନି। ଆଉ ମୁଁ ଭାବିଥିଲି ମୁଁ ନିଟ୍ କଲା ପରେ, ମାନେ ମେଡ଼ିକାଲ କ୍ଲିୟର କଲା ପରେ, MBBS doctor ହେଲା ପରେ ଯାଇକି ମୁଁ ଏଇ ଲାଇନ୍କୁ ଆସିଥାନ୍ତି ମାନେ। କିନ୍ତୁ ମୁଁ କ'ଣ କଲି, ନର୍ମାଲ ଗ୍ରାଜୁଏସନ୍ କରିକି ଆଡ଼କୁ ଆସିଲି। ତାପରେ ଯେମିତି ଷ୍ଟ୍ରଗଲ୍ଟା ଏମିତି ଦେଖିଲି ଫ୍ୟାମିଲି ମେମ୍ବର୍ସଙ୍କର।
କ'ଣ କହିବାକୁ ଚାହିଁବେ ଆପଣଙ୍କ ସାଙ୍ଗ, ଆପଣଙ୍କୁ ଯିଏ ଆପଣ ଏଇ ଲାଇନକୁ ଆସିବା ପାଇଁ ଯେଉଁମାନେ?
ପ୍ରୟାସ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ହାର୍ଡ଼ୱାର୍କ ରଖନ୍ତୁ। ମାନେ ୟାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ହାର୍ଡ଼ୱାର୍କର ଯଦି ସବଷ୍ଟିଚ୍ୟୁଟ୍ ଥିବ, ମୁଁ କିଛି କହିବିନି। ହଁ, ଲକ୍ ଫ୍ୟାକ୍ଟର ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ହେଇଯିବ। କିଛି ଏମିତି ନାହିଁ ଯେ ହେବନି। ଟ୍ରାଏ କର, ଏଥର ନହେଲା ନାହିଁ, ଆରଥର ତ ହେବ। ଏଥର କିଛି କରୁଛି, ଯେଉଁଟା ଭୁଲ ଅଛି, ଯେଉଁଥିରେ କିଛି ତୁମର ମାନେ ଡ୍ରବ୍ୟାକ୍ ରହିଗଲା, ସେଇଟାରେ ତୁମେ ତାପରେ ୱାର୍କ କର। ସେଇଟା ତାପରେ ନେକ୍ସଟ ଟାଇମ୍କୁ ମାନେ ସେଇଟା ତ ବେଟର୍ ହେଇଯିବାକୁ ମାନେ ମୋତେ ଲାଗୁଛି ଯେ ହେଇଯିବ। ମୋ ସାଙ୍ଗେ ବି ତ ଏମିତି ହେଲା ଯେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ହେଇନି, ଦେନ୍ ସେକେଣ୍ଡ ଆଟେମ୍ପ୍ଟରେ ହେଲା। ତ ଏମିତି ନୁହେଁ କି ବିଫଳତାଟା କିଛି ଗୋଟେ ତଳକୁ ଖସିବା ପାଇଁ, ବିଫଳତା ନେକ୍ସଟ ପାଇଁ ଗୋଟେ ସଫଳତାର ଚାବିକାଠିଟା। ତ ସେଇଟା ଭାବିକି କେବେ ନିଜ ଉପରେ ବିଶ୍ୱାସଟା ହରାନ୍ତୁନି। ନିଜ ଉପରେ ବିଶ୍ୱାସ ରଖିକି ପଢ଼ା ଜର୍ଣ୍ଣିଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ ପଢ଼ାଟାକୁ। ଷ୍ଟ୍ରେସ୍ ନେଇକି ପଢ଼ିଲେ କିଛି ହେବନି। ମେଣ୍ଟାଲ ହେଲ୍ଥ ସହିତ କାମ କରିକି ପାଠ ପଢ଼ନ୍ତୁ, ହେଇଯିବ।
ଜଏନ୍ କଲେ କୋଉ ଦିଗକୁ ବେଶୀ ଫୋକସ୍ କରିବେ?
ଏଇଟା ତ ଆକ୍ଚୁଆଲି ର୍ୟାଙ୍କ ହିସାବରେ ମିଳିବ। ତ ଯେତିକି ଦେଖାଯାଉଛି, ମୋତେ ଓଡ଼ିଶା ଫାଇନାନ୍ସ ସର୍ଭିସଟା ହିଁ ମିଳିପାରେ। ତ ମୋତେ ସେଇଟା ହିଁ ଡିପାର୍ଟମେଣ୍ଟର ମାନେ ୱାର୍କଟା ଯାହା ରହିବ, ସେଇଟା ଉପରେ ହିଁ ମୋତେ କାମ କରିବାକୁ ପଡ଼ିବ। ଆଉ ଟିକେ ମୋତେ ଡେସ୍କ ଜବ୍ ରହିଯିବ।
ଓକେ,
ଫାଇନାନ୍ସକୁ ହ୍ୟାଣ୍ଡେଲ୍ କରିବେ।
ଆଜ୍ଞା।
ଯଦି ଏବେ ଦେଖିବା, ପ୍ରଶାସନିକ ଅଧିକାରୀମାନେ କରପସନରେ ଲିପ୍ତ ରହୁଛନ୍ତି, ଭିଜିଲାନ୍ସ ହାତରୁ ଧରା ପଡ଼ୁଛନ୍ତି, ୟାକୁ ନେଇ ଆପଣ କେମିତି ଦେଖନ୍ତି?
ଆଜ୍ଞା। ଆଜ୍ଞା। ମୁଁ ତ ଛୋଟବେଳୁ ମୁଁ ଏତିକି ତ ମାନେ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ମୋଠି ମାନେ ଅଛି। ମାନେ ସେଇଟା ମୁଁ ହଁ, ଏବେ ଏଥିକ୍ସ ପେପର ଆଡ଼୍ ହେଇଛି, କିନ୍ତୁ ଏଥିକ୍ସ ପେପର ଆଡ଼୍ ହେବା ପୂର୍ବରୁ ବି ମୁଁ ଛୋଟବେଳୁ ବି ମୋର ମାନେ ମାଇଣ୍ଡ ସେଟ୍ ଏମିତିଆ। ମୁଁ ଜାଣିନି ଏଇଟା ବଦଳିଯିବ କି, ମୁଁ କହିବିନି, କିନ୍ତୁ ମୋତେ କାହିଁ ଲାଗୁନି ମୁଁ ବଦଳିବି। କାରଣ ମୁଁ କିଛି ଭଲ ଜିନିଷ ମୋର କିଛି ବଦଳାଇବାକୁ ମୁଁ ପସନ୍ଦ କରେନି। ମୋର କିଛି ଖରାପ ଜିନିଷ ଅଛି କୁହନ୍ତୁ, ହଁ, ଲେଟ୍ ଯାଏଁ ଶୋଉଛି, କହିଦେବେ କି ହଁ, ମୁଁ ସେଇଟାକୁ କମେଇକି ପୁରା ମର୍ଣ୍ଣିଂରୁ ଅର୍ଲି ମର୍ଣ୍ଣିଂରୁ ଉଠିବି। କିନ୍ତୁ ଏମିତି ଯେଉଁଟା ମୋର ଭଲ ଗୁଣଟା, ସେଇଟା ମୁଁ ବଦଳାଇବାକୁ କାହିଁକି ଯିବି? ଆଉ ସେମିତି ବି ତ ପଢ଼ାରେ ବି କରିକୁଲମରେ ବି ଆଡ଼୍ ହେଇଗଲାଣି ଯେ ଆମ ସିଲାବସ୍ରେ ହିଁ କହୁଛି ଯେ କେମିତି ଆମେ ଅନେଷ୍ଟ ଆଉ ଇଣ୍ଟିଗ୍ରିଟି ମେଣ୍ଟେନ୍ କରିବୁ। ଆଉ ଖାଲି ପଢ଼ା ନଲେଜରେ ନୁହଁ, ସେଇଠୁ ପ୍ରାକ୍ଟିକାଲରେ ବି ମୁଁ ଇମ୍ପ୍ଲିମେଣ୍ଟ କରିବାକୁ ମୁଁ ଟ୍ରାଏ କରିବି, ମୋର ମାନେ 100% ଦେବି।
ଆପଣ ଅପସନାଲ୍ କ'ଣ ଥିଲା?
ଜୋଗ୍ରାଫି ଅପସନାଲ୍ ଥିଲା।
ବେଷ୍ଟ ଅପସନାଲ୍ କୋଉଟା ପିଲା ବାଛିବାକୁ ଚୁଜ୍ କରିବାକୁ ବେଳେବେଳେ ଜାଣିପାରୁନାହାନ୍ତି।
ହଁ, ଏଇଟା କ'ଣ ଇସ୍ୟୁ ରହୁଛି, ମାନେ ଆକ୍ଚୁଆଲି ଏମିତି ଅପସନାଲଟା କହିହେବନି, କିନ୍ତୁ ଅପସନାଲଟା ଆମ ହାତରେ ରହୁଛି ପ୍ରିପାରେସନ୍ ଜର୍ଣ୍ଣିରେ। ଗୋଟେ ହେଲା ଅପସନାଲ, ଗୋଟେ ହେଲା ଏସେ ପେପର, ଆଉ ଗୋଟେ ହେଲା ଏଥିକ୍ସ ପେପର। ଏଇଗୁଡ଼ାକ ନିଜ ହାତରେ ରହିବ। ତୁମେ ମାନେ ଏଥିରେ ମାର୍କ।